କୋଟିଆ ଠାରେ ମେଗା ସ୍ବାସ୍ଥ୍ୟ ଶିବିର। କୋରାପୁଟ ଜିଲ୍ଲାପାଳ ଭି.କୀର୍ତ୍ତି ୱାସନଙ୍କ ନିର୍ଦ୍ଦେଶକ୍ରମେ ପଟାଙ୍ଗି ବ୍ଲକ କୋଟିଆ ପଞ୍ଚାୟତ ଆନ୍ଧ୍ର ସୀମାନ୍ତ ନେରେଡିୱାଲସା ପ୍ରାଥମିକ ବିଦ୍ୟାଳୟରେ ଆଜି ଏକ ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ 286 ଜଣ ହିତାଧିକାରୀ ଯୋଗ ଦେଇଥିଲେ। 35 ଜଣ ସ୍ତ୍ରୀ ଓ ପ୍ରସୂତି, 92 ଜଣ ଶିଶୁ, 87 ଚକ୍ଷୁ ରୋଗୀ ଓ 72 ଜଣ ଅନ୍ୟ ସାଧାରଣ ରୋଗୀ ଯୋଗ ଦେଇଥିଲେ। 194 ଜଣଙ୍କର ରକ୍ତଚାପ, ରକ୍ତ ଶର୍କରା ଆଦି ଅଣସଂକ୍ରାମକ ରୋଗ ପରୀକ୍ଷା ପରାମର୍ଶ ଦିଆଯାଇଥିଲା। ସେହିପରି 112 ଜଣଙ୍କ ମ୍ୟାଲେରିଆ ପରୀକ୍ଷା, ଦୃଷ୍ଟିଦୋଷ ଥିବା 31 ଜଣଙ୍କୁ ମାଗଣା ଚଷମା ବଣ୍ଟନ ସହିତ ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ପଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଭାଗବତ ମୁର୍ମୁ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ସନ୍ତୋଷ କୁମାର ପଣ୍ଡା, ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଶମ୍ଭୁ ଶଙ୍କର ପାତ୍ର, କୋଟିଆ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବୀରେଶ କୁମାର ମହାପାତ୍ର, ଡକ୍ଟର ଦୁର୍ଗା ମାଧବ ପଣ୍ଡା ଓ ଚକ୍ଷୁ ଚିକିତ୍ସା ଅଧିକାରୀ ବିଜୟ କୁମାର ଆଚାର୍ଯ୍ୟ ଯୋଗଦେଇ ଚିକିତ୍ସା କରିଥିଲେ। ପଟାଙ୍ଗି ପଞ୍ଚାୟତ ସମିତି ପକ୍ଷରୁ ଏବିଡିଓ ବେଦାନ୍ତ କୁମାର ମାଝୀ, ଏଇ ବିଶ୍ୱନାଥ ମାଦାନୀ, ବିଏସ୍ଏସ୍ଓ ସୁଧୀର କୁମାର ଦାସ, ଏପିଓ ସୋମେନ୍ଦ୍ର ନାୟକ, କନିଷ୍ଠ ଯନ୍ତ୍ରୀ ଅଜୟ ରାମତରାଇ ଓ ପିଓ କଣ୍ଡା ଗୋଲାରୀ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ସେହିପରି ପଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବିପିଏମ୍ ରଶ୍ମିତା ସ୍ୱାନ, ପିଏଚ୍ଇଓ ଆରତୀ ଗୁଡ଼ିଆ ଓ ସୁପରଭାଇଜର ସୁବ୍ରତ ଶର୍ମାଙ୍କ ସହିତ କର୍ମଚାରୀ ଓ ଅଧିକାରୀମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।